ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ଆଜି ଆଉ ଗୋଟିଏ ପାର୍ଟକୁ ଆପଣଙ୍କୁ ସ୍ୱାଗତ। ଏ ଭିଡ଼ିଓକୁ ଆପଣ ଲାଇକ୍ କରିବେ। ଦେଖନ୍ତୁ, ଆଜି ଆମେ କ'ଣ ପଢ଼ିବା? ପାର୍ଟ 41ରେ କ'ଣ? ବିବାହରେ ଗୁଣ ମିଳନ। ଆମର ଯେଉଁ ବିବାହ ହେଉଛି, ବିବାହ ଆପଣ ଯେତେବେଳେ କରିବାକୁ ଯାଉଛନ୍ତି, ଗୁଣ ମିଳାଉଛନ୍ତି। ଗୁଣ କ'ଣ? 36 ଗୁଣ ମିଳାଉଥିବେ। ଯେତେବେଳେ କହୁଥିଲେ 36 ଗୁଣ, ବର କନ୍ୟାଙ୍କ ମଧ୍ୟରେ 36 ଗୁଣ ଯେତେବେଳେ ମିଶିଆଯାଏ, ଆପଣ ଦେଖିବେ ପ୍ରପର୍ ତ 36 ଆସେନି। 36 ଗୁଣରୁ କେତେ ଗୁଣ ମିଶୁଛି ଦୁଇ ଜଣଙ୍କର। ଗୁଣ ମତଲବ ଆପଣ କହିବେନି ଗୁଣ ମିଳୁନି ମାନେ ବାହାଘର ଖରାପ ହେବ, ସେମିତି କିଛି କାରଣ ନୁହେଁ। କାହିଁକିନା ଗୁଣ ମାନେ ବରକୁ କେଉଁଟା ପସନ୍ଦ, କନ୍ୟାକୁ କେଉଁଟା ପସନ୍ଦ, ଏମିତି ଯେତେ ଗୁଣ ମିଳିବ ସେ ଦୁଇ ଜଣଙ୍କର ସ୍ୱଭାବ ସେତେ ମିଶିପାରିବ। ସେଥିରେ ଲଗାହେଇଛି ଗୁଣ। ବିବାହରେ 36 ଗୁଣ ମିଳନ କରାଯାଏ। ଗୁଣ ମିଳନ ସ୍ୱଭାବ କି ମିଳନ ହେ। ତ ଗୁଣ ମିଳନ ଆମେ କ'ଣ କ'ଣ ଦେଖିବା? ଗୁଣ ମିଳନରେ ଆମେ ଦେଖିବା ଗୁଣ 36 କ'ଣ କ'ଣ ଅଛି। ଆପଣ 8 ପ୍ରକାର ଗୁଣ ଦେଖୁଛୁ, ଦେଖାଯାଉଛି ଆପଣ 8 ପ୍ରକାରରେ। ଆପଣ ଏ ଭିଡ଼ିଓରେ ଏଇଟାକୁ ସ୍କ୍ରିନସଟ୍ ନେଇ ରଖିପାରିବେ। ଦେଖନ୍ତୁ, ମୁଁ ଆଉ ଥରେ ଗୋଟେ ଉପରକୁ ନେଇଯାଉଛି, ସ୍କ୍ରିନସଟ୍ ନେଇ ଦେଖିପାରିବେ। ବିବାହରେ ଯେଉଁ ଗୁଣ ମିଳନ, ଆପଣ ଯାଉଛନ୍ତି ଜ୍ୟୋତିଷ ପାଖକୁ କି ଆପଣ ପଣ୍ଡିତ ପାଖକୁ, ସେ କହୁଛନ୍ତି ଗୁଣ ମିଳୁଛି କି ନାହିଁ, ଅନଲାଇନ୍ ପକାଉଛନ୍ତି, କ'ଣ କ'ଣ ଦେଖାଯାଉଛି ଦେଖନ୍ତୁ। ଏଥିରେ ଆମର କ'ଣ ଦେଖିଲା? ଯେଉଁ ରାଶି ତ ଲେଖିଦେଲି। ଏଥିରେ ଦେଖନ୍ତୁ ଗୁଣ କ'ଣ କ'ଣ ମିଳେ। କୂଟ ଅଙ୍କ ଗୁଣ କ'ଣ? ବର୍ଣ୍ଣ ଜାତି। ଏଥିରେ ଆଉ ବର୍ଣ୍ଣ ଜାତି ଯେଉଁଟା ନାହିଁ, ଏଥିରେ ଆପଣଙ୍କୁ ଗୋଟିଏ ପଏଣ୍ଟ, ମ୍ୟାକ୍ସିମମ୍ ଗୋଟିଏ ମିଳିବ। ତାପରେ ବଶ୍ୟ ଗଣନାରେ ଏଟାକୁ ଆପଣଙ୍କୁ 2 ପଏଣ୍ଟ ମିଳିବ। ତାରା ଗଣନାରେ 3 ପଏଣ୍ଟ, ୟୋନି ଗଣନାରେ 4 ପଏଣ୍ଟ, ମୈତ୍ରୀ ଗଣନାରେ 5 ପଏଣ୍ଟ, ଗଣରେ 6 ପଏଣ୍ଟ, ଭକୁଟରେ 7 ପଏଣ୍ଟ, ନାଡ଼ିରେ 8 ପଏଣ୍ଟ। ସବୁଠୁ ବେଶୀ ପଏଣ୍ଟ କେଉଁଠି ମିଳେ? ନାଡ଼ି ଗଣନାରେ। ତ ଦେଖନ୍ତୁ, ଏବେ ଆଜି ଆମେ ଫାଷ୍ଟ ପାର୍ଟ ପଢ଼ିବା, ତ ବର୍ଣ୍ଣ ଗଣନା କରିବା। ଦେଖନ୍ତୁ, ଆମର 12 ରାଶି ମେଷ ଟୁ ମୀନ ପର୍ଯ୍ୟନ୍ତ। ଆଉ ଏଠି ମୁଁ ନେଇଗଲି ଗୋଟେ ଏକ୍ଜାମ୍ପଲ୍ ନେଇଗଲି। ବରର ହେଉଛି ସିଂହ ରାଶି, ମଘା ନକ୍ଷତ୍ର, 10 ନମ୍ବର ନକ୍ଷତ୍ର, 5 ନମ୍ବର ରାଶି। ଆଉ କନ୍ୟାର ମୀନ ରାଶି, ରେବତୀ ନକ୍ଷତ୍ର, 12 ନମ୍ବର ରାଶି, 27 ନମ୍ବର ନକ୍ଷତ୍ର। ଏବେ ଆମେ ଗୁଣ ମିଳନ କରିବା। ଏଇଠି ଯେଉଁ 8ଟି ରହିଲା, ଏଠି ଗୋଟେ ଗୋଟେ ପଏଣ୍ଟ ଲେଖି ଲେଖି ଚାଲିବ। ଏଠି ଆମେ ବର୍ଣ୍ଣ ଗୁଣ ଯେ ମିଳେଇବା, ଆମେ ଦେଖିବା ଯେଉଁ ରାଶି ମାନେ, ଯିଏ 1 ନମ୍ବର ରାଶି ସେ କ୍ଷତ୍ରିୟ ବର୍ଣ୍ଣ, 2 ନମ୍ବର ବୈଶ୍ୟ ବର୍ଣ୍ଣ, 3 ନମ୍ବର ଶୂଦ୍ର ବର୍ଣ୍ଣ, 4 ନମ୍ବର ବ୍ରାହ୍ମଣ ବର୍ଣ୍ଣ। 5 ନମ୍ବର ରାଶି ହେଲା କ୍ଷତ୍ରିୟ, 6 ନମ୍ବର ବୈଶ୍ୟ, 7 ନମ୍ବର ଶୂଦ୍ର, 8 ନମ୍ବର ବ୍ରାହ୍ମଣ। ଏମିତି ହେଲା 9 ନମ୍ବର ରାଶି କ୍ଷତ୍ରିୟ, 10 ନମ୍ବର ବୈଶ୍ୟ, 11 ନମ୍ବର ଶୂଦ୍ର, 12 ନମ୍ବର ହେଲା ବ୍ରାହ୍ମଣ। ତ ଏଠି ଆମର ଯେଉଁ ରାଶି 1ଠୁ ନମ୍ବର ଲେଖା ହେଇଛି, ଯେଉଁ ମେଷରୁ ମୀନ ପର୍ଯ୍ୟନ୍ତ, ଏଇ ନମ୍ବର ହିସାବରେ ସେ ଲେଖା ହେଇଛି। ମୁଁ ଗୋଟେ ସବୁ ଲେଖିଥିଲେ ଟିକେ ଟାଇମ୍ ନେଇଯାଇଥାନ୍ତା, ସେଥିପାଇଁ ମୁଁ ଏଠି ଲେଖିଦେଇଛି। ତ ଏଇ ରାଶି ମିଳନ କରିବା। ଆମର ଏଠି ଦେଖିବା ଏ ବୈଶ୍ୟ କାହାର କେମିତି। ଏଠି ଲେଖାଗଲା କନ୍ୟାର ଇଏ ହେଲା, ଆଉ ବରର, ମତଲବ କନ୍ୟା କେଉଁ ବର୍ଣ୍ଣରେ ଯାଉଛି ଆଉ ବର କେଉଁ ବର୍ଣ୍ଣରେ ଯାଉଛି। ତ ଆମେ ଏଠି ଦେଖିବା ଆମର କ'ଣ ରହିଲା। ଦେଖିବେ, ଏଠି ଆମେ ଦେଖିଲେ କ'ଣ ରହିଲା? ଆମର ଯେଉଁ ବର ରହିଲା, ବର ହେଲା ସିଂହ ରାଶି, ସିଂହ ରାଶି ହେଲା 5 ନମ୍ବର। ଆଉ କନ୍ୟାରେ କ'ଣ ହେଲା? ମୀନ ରାଶି ହେଲା 12 ନମ୍ବର। ତ ବରର କ'ଣ ରହିଲା? କ୍ଷତ୍ରିୟରେ ଗଲା ବର, ମୀନ ଗଲା ବ୍ରାହ୍ମଣରେ। ଦେଖିବା ଆମ କ୍ଷତ୍ରିୟ ବରର ଆମର ଦେଖିଦେବା, ବରର କ୍ଷତ୍ରିୟ ଦେଖନ୍ତୁ, ବର କ୍ଷତ୍ରିୟ ହେଲା ଏ ଲାଇନ୍, ଆଉ କନ୍ୟାର ବ୍ରାହ୍ମଣ। ବର ଯଦି କ୍ଷତ୍ରିୟ ବର୍ଣ୍ଣ ହେବ, କନ୍ୟା ଯଦି ବ୍ରାହ୍ମଣ ବର୍ଣ୍ଣ ହେବ, ତ କ'ଣ ହେବ? କ୍ଷତ୍ରିୟ ରାଶିରେ ଥିବା ବ୍ରାହ୍ମଣ। ତ ଏଠି ଆମକୁ 0 ପଏଣ୍ଟ ମିଳିଲା। ତ ଆମେ ଏଠି ଲେଖିଦେବା, ଏଥିରେ ଆମକୁ 0 ପଏଣ୍ଟ ମିଳିଲା। ତ ଆଉ ଥରେ ଦେଖିଦିଅନ୍ତୁ, କାରଣ ବର ଯଦି ବ୍ରାହ୍ମଣ କନ୍ୟା ବ୍ରାହ୍ମଣ 1 ପଏଣ୍ଟ ମିଳିବ। ବର ଯଦି ବର ବ୍ରାହ୍ମଣ କନ୍ୟା କ୍ଷତ୍ରିୟ ହେଲେ 1 ପଏଣ୍ଟ ମିଳିବ। ବର ବ୍ରାହ୍ମଣ କନ୍ୟା ବୈଶ୍ୟ ହେଲେ 1 ପଏଣ୍ଟ ମିଳିବ। ବର ବ୍ରାହ୍ମଣ କନ୍ୟା ଶୂଦ୍ର ହେଲେ 1 ପଏଣ୍ଟ ମିଳିବ। ମନେକର ବର କ୍ଷତ୍ରିୟ କନ୍ୟା ବ୍ରାହ୍ମଣ, ତ 0 ପଏଣ୍ଟ ମିଳିବ। ବର କ୍ଷତ୍ରିୟ କନ୍ୟା କ୍ଷତ୍ରିୟ 1 ପଏଣ୍ଟ ମିଳିବ। ବର କ୍ଷତ୍ରିୟ କନ୍ୟା ବୈଶ୍ୟ, ଦେଖନ୍ତୁ, 1 ପଏଣ୍ଟ ମିଳିବ। ବର କ୍ଷତ୍ରିୟ କନ୍ୟା ଶୂଦ୍ର, 1 ପଏଣ୍ଟ ମିଳିବ। ଏଠି ବର ବୈଶ୍ୟ କନ୍ୟା ବ୍ରାହ୍ମଣ 0, ବର ବୈଶ୍ୟ କନ୍ୟା କ୍ଷତ୍ରିୟ 0, ବର ବୈଶ୍ୟ କନ୍ୟା ବୈଶ୍ୟ 0, ବର ବୈଶ୍ୟ କନ୍ୟା ଶୂଦ୍ର 0। ମତଲବ ବର ଶୂଦ୍ର କନ୍ୟା ବ୍ରାହ୍ମଣ 0, ବର ଶୂଦ୍ର କନ୍ୟା କ୍ଷତ୍ରିୟ 0, ବର ଶୂଦ୍ର କନ୍ୟା ବୈଶ୍ୟ 0, ବର ଶୂଦ୍ର କନ୍ୟା ଶୂଦ୍ର ତାପରେ 0। ଏମିତି ଏଇଟା ବର୍ଣ୍ଣରେ ଏଇଠି ପଏଣ୍ଟ ମିଳେ। ତ ଏଇଟା ଦେଖିପାରୁଥିବେ। ଆପଣ ଯଦି ବୁଝିପାରୁନାହାନ୍ତି, ଆଉ ଥରେ ଭିଡ଼ିଓର ସ୍କ୍ରିନସଟ୍ ନେଇଯାଆନ୍ତୁ। ଯେଉଁ 36 ପ୍ରକାର ଗୁଣ ମିଳନ ହେଉଛି, 36 ପ୍ରକାର ଗୁଣ ମିଳନ କରାଯାଏ ବିବାହ ପୂର୍ବରୁ। ତ ଇଏ ତାର ଫାଷ୍ଟ ପଏଣ୍ଟଟା ବର୍ଣ୍ଣ ମିଳନ, ବର୍ଣ୍ଣ ବା ଜାତି ମିଳନ। ସବୁ ରାଶିମାନଙ୍କୁ ବର୍ଣ୍ଣ ଆଉ ଜାତି ବି, ଏଇ ଯେଉଁ 12ଟି ରାଶି, ଏଇ ଯେଉଁ 12 ନମ୍ବର ଲେଖା ହେଲା 1 2 3, ମାନେ ଇଏ ମାନେ ମେଷ ରାଶି ହେଲା ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଇଏ 12ଟି ରାଶି।
ଆଉ ସବୁ ରାଶି ନମ୍ବର ଲେଖିଲେ ଲମ୍ବା ଟିକେ ହେବ, ଲେଖିବା ପାଇଁ ବି ଜାଗା ହେଉନି, ତ ସେଥିପାଇଁ ଏଟାକୁ ମୁଁ ସର୍ଟକଟ୍ରେ ଲେଖିଦେଲି। ଆପଣମାନେ ନ ବୁଝିପାରିଲେ ମେସେଜ୍ କରିବେ, ବୁଝେଇ ଦିଆଯିବ। ଆଉ କେଉଁ ରାଶି ସହିତ କ'ଣ କ୍ଷତ୍ରିୟ ବର୍ଣ୍ଣ ରାଶି କିଏ ହେଲା? ମେଷ ରାଶି, ସିଂହ ରାଶି, ଧନୁ ରାଶି। ବୈଶ୍ୟବର୍ଣ୍ଣ ରାଶି କିଏ ହେଲା? ବୃଷ ରାଶି, କନ୍ୟା ରାଶି, ମକର ରାଶି। ଶୂଦ୍ରବର୍ଣ୍ଣ ରାଶି କିଏ ହେଲା? ମିଥୁନ ରାଶି, ତୁଳା ରାଶି, କୁମ୍ଭ ରାଶି। ବ୍ରାହ୍ମଣ ବର୍ଣ୍ଣ ରାଶି କିଏ ହେଲା? କର୍କଟ ରାଶି, ବିଛା ରାଶି ଆଉ ମୀନ ରାଶି। ଏମାନେ ବୁଝିପାରିଲେ? ସମସ୍ତଙ୍କୁ ନମସ୍କାର। ଏବେ ସେକେଣ୍ଡ ପାର୍ଟ, ଆର ସେକେଣ୍ଡ ପାର୍ଟକୁ ଯିବା, ଆଉ ଗୋଟେ ଭିଡ଼ିଓ ବନେଇବା। ଆପଣ ବୁଝି ନ ପାରିଲେ କଲ୍ କରିବେ, ଲାଇକ୍ କରିବେ, ସେୟାର କରିବେ।